ଆସିଲା ବଡ଼ ଖବର, ପୁଣି ଚମକିଲା ରିଙ୍କୁ ସିଂହଙ୍କ ଭାଗ୍ୟ। ଟି20, ୱାନ୍ ଡେ ପରେ ଏବେ ଟେଷ୍ଟରେ ମାରିଲେ ଏଣ୍ଟ୍ରି। ରିଷଭ ପନ୍ତଙ୍କ ଜାଗା ନେବେ ରିଙ୍କୁ ସିଂ। ହଁ ଦର୍ଶକ ବନ୍ଧୁ, ସୀମିତ ଓଭରରେ ଟିମ୍ ଇଣ୍ଡିଆର ନୂତନ ଫିନିସର ଭାବେ ଉଭା ହୋଇଥିବା ରିଙ୍କୁ ସିଂଙ୍କୁ ତାଙ୍କର ଭଲ ପ୍ରଦର୍ଶନ ପାଇଁ ଅଧିକରୁ ଅଧିକ ମୌକା ମିଳିଚାଲିଛି। ତେବେ ଜାନୁଆରୀ 24ରୁ ଇଂଲଣ୍ଡ ବିପକ୍ଷ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ପାଇଁ ରିଙ୍କୁ ସିଂଙ୍କୁ ଟିମ୍ ଇଣ୍ଡିଆ ଏରେ ସ୍ଥାନ ମିଳିଛି। ଏହାର ଅର୍ଥ ଯେ ରିଙ୍କୁ ସିଂ ବର୍ତ୍ତମାନ ଭାରତ ପକ୍ଷରୁ ରେଡ୍ ବଲ୍ ଫର୍ମାଟରେ ମଧ୍ୟ ଜଲବା ଦେଖାଉଥିବାର ନଜର ଆସିବେ। କେବଳ ଏତିକି ନୁହେଁ, ଏହା ମଧ୍ୟ ସ୍ପଷ୍ଟ ହୋଇଛି ଯେ ରିଙ୍କୁ ସିଂ ଭବିଷ୍ୟତରେ ଟିମ୍ ଇଣ୍ଡିଆର ଟେଷ୍ଟ ଯୋଜନାର ମଧ୍ୟ ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇପାରନ୍ତି। ତେବେ ରିଙ୍କୁଙ୍କ ଭାରତ ଏରେ ଯୋଗଦେବା ସମ୍ପର୍କରେ ବିସିସିଆଇ ଏକ ବଡ଼ ବିବୃତ୍ତି ଜାରି କରିଛି। ତେବେ ବିସିସିଆଇ ଏକ ବିବୃତ୍ତି ଜାରି କରି କହିଛି ଯେ ଜାନୁଆରୀ 24ରୁ ଇଂଲଣ୍ଡ ଲାୟନ୍ସ ବିପକ୍ଷରେ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ରିଙ୍କୁ ସିଂ ଦଳର ଏକ ମୁଖ୍ୟ ଅଂଶ ହେବେ। ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ଆଫଗାନିସ୍ତାନ ବିପକ୍ଷରେ ଖେଳାଯାଇଥିବା ଟି20 ସିରିଜ୍ରେ ରିଙ୍କୁ ସିଂ ଚମତ୍କାର ପ୍ରଦର୍ଶନ କରିଥିଲେ। ତୃତୀୟ ଟି20 ମ୍ୟାଚ୍ରେ ଭାରତ ମାତ୍ର 22 ରନ୍ ପାଇଁ ଚାରୋଟି ୱିକେଟ୍ ହରାଇଥିଲା। ଏହାପରେ ରୋହିତ ଶର୍ମାଙ୍କ ସହ ରିଙ୍କୁ ସିଂ 69 ରନ୍ର ଅପରାଜିତ ଇନିଂସ ଖେଳି ଟିମ୍ ଇଣ୍ଡିଆର ସ୍କୋରକୁ 200ରୁ ଅଧିକ ନେଇଥିଲେ।